ରାଜ୍ୟରେ ଆଉ 2 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ନୂଆ 2 ଆକ୍ରାନ୍ତ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର। ତେବେ ବାଲେଶ୍ୱରରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 23କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ 172ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ହେଉଛି ସବୁଠାରୁ ବଡ଼ ଖବର। ପୁଣି ଥରେ ବାଲେଶ୍ୱରରେ 2 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଅନ୍ୟପଟେ କଟକରୁ ମଧ୍ୟ ଆଉ ଏକ ଖବର ଆସୁଛି। କଟକରେ ମଧ୍ୟ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ହେଉଛି ବର୍ତ୍ତମାନର ଅପଡେଟ୍। ବାଲେଶ୍ୱରରେ 2 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କଟକରେ ଆଉ ଜଣେ। ଟୋଟାଲ ବର୍ତ୍ତମାନ ଯଦି ଆମେ ଅପଡେଟ୍ ଦେଖିବା, ରାଜ୍ୟରେ ଆଉ 3 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବାଲେଶ୍ୱରରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି 23କୁ ଏବଂ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ ହେଉଛି 173। ବର୍ତ୍ତମାନର ବଡ଼ ଖବର ବର୍ତ୍ତମାନ ଆମେ କହିପାରିବା, ବାଲେଶ୍ୱରରେ 2 କରୋନା ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ କଟକରୁ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କିଛି ଦିନର ବ୍ୟବଧାନ ପରେ କଟକରୁ ଆଉ ଜଣେ କରୋନା ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନର ଅପଡେଟ୍ ଯଦି ଆମେ ଦେଖିବା, ଟୋଟାଲ 3ଟି ପଜିଟିଭ କେସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, 2ଟି ବାଲେଶ୍ୱରରୁ ଏବଂ ଆଉ ଗୋଟେ କଟକରୁ। ଏବଂ ବାଲେଶ୍ୱରରେ ଟୋଟାଲ ବର୍ତ୍ତମାନ 23କୁ ବୃଦ୍ଧି ପାଇଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ରାଜ୍ୟରେ ମୋଟ ସଂଖ୍ୟା ହୋଇଛି 173। ବାଲେଶ୍ୱର ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 23କୁ ବୃଦ୍ଧି ପାଇଛି। ବର୍ତ୍ତମାନ 2 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ କଟକରୁ ମଧ୍ୟ ଆଉ ଏକ କେସ୍ ଆସୁଛି, କାରଣ କିଛି ଦିନର ବ୍ୟବଧାନ ଭିତରେ କଟକରେ ପୁଣି କରୋନା ପଜିଟିଭ କେସ୍ ସାମ୍ନାକୁ ଆସିଛି। କଟକରେ 1 ଏବଂ ବାଲେଶ୍ୱରରେ 2। ବର୍ତ୍ତମାନ 3ଟି ଅପଡେଟ୍ ବର୍ତ୍ତମାନ ଆସୁଛି। 3ଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 173ରେ। ବାଲେଶ୍ୱରରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 2ଟି ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କଟକରୁ ଦୀପେଶ ଅଛନ୍ତି। ଦୀପେଶ, ଯଦି ଆମେ ଦେଖିବା, କିଛି ଦିନର ବ୍ୟବଧାନ ପରେ ପୁଣି କଟକରୁ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବରେ ଏହା ଏକ ଚିନ୍ତାଜନକ କଥା। 21 ଦିନ ପାଖାପାଖି, 21 ଦିନ ଉର୍ଦ୍ଧ୍ୱ ସମୟ ଧରି କଟକ ସହରରେ ଜଣେ ବି କୋଭିଡ ପଜିଟିଭ ସାମ୍ନାକୁ ଆସିନଥିଲେ। ବହୁ ଦିନ ତଳେ, ଅର୍ଥାତ୍ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଶେଷ ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟରେ ହିଁ ଜଣେ ବକ୍ସିବଜାର ଅଞ୍ଚଳରୁ କରୋନା ପଜିଟିଭ ବାହାରିଥିଲେ, ଯାହାଙ୍କର କି ଦିଲ୍ଲୀ ର ସେଇ ମସଜିଦ ଧାର୍ମିକ ସଭା ସହିତ ସମ୍ପର୍କ ଥିଲା। ପରବର୍ତ୍ତୀ ସମୟରେ ସେ ଭଲ ହେଇ ଘରକୁ ଫେରିଥିଲେ, କିନ୍ତୁ ତା ପରେ ପରେ ଯେତେ ଗୁଡ଼ିଏ ଟେଷ୍ଟ ହୋଇଛି ସେଗୁଡ଼ିକ ନେଗେଟିଭ ଆସିଥିଲା। କିନ୍ତୁ ଆଜିର ଯାହା ବର୍ତ୍ତମାନ ଅପଡେଟ୍ ସାମ୍ନାକୁ ଆସୁଛି, କଟକରେ ଜଣେ ପଜିଟିଭ ଆସିଛନ୍ତି। ଏହାକୁ ମିଶାଇ ସଂଖ୍ୟା 2ରେ ପହଞ୍ଚିଛି। କଟକରେ 2 ଜଣ କୋଭିଡରେ ପଜିଟିଭ ଆସିଛନ୍ତି। ତେବେ ଏ ବ୍ୟକ୍ତି ଜଣଙ୍କର କାହା ସହିତ କିପରି ଭାବରେ ସମ୍ପର୍କ ରହିଛି, ସେ କାହା କାହା ସହିତ ମିଶିଛନ୍ତି, ତାଙ୍କର କଣ ରହିଛି ହିଷ୍ଟ୍ରି ପୁରା, ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। ତେବେ ବର୍ତ୍ତମାନ କଟକ ଗ୍ରୀନ ଜୋନରେ ରହିଛି। କଟକରେ ସକାଳୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବିଭିନ୍ନ ଦୋକାନ ବଜାର ଖୋଲା ରହିଛି, ଯିବା ଆସିବା ଲାଗି ରହିଛି, ବ୍ୟାରିକେଡିଂ ଉଠି ଯାଇଛି, ଲକଡାଉନର ନିଶ୍ଚିତ ଭାବରେ କୋହଳ କରାଯାଇଛି। କିନ୍ତୁ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଏଇ କଡ଼ାକଡ଼ି ନିୟମ ସହରରେ ଲାଗୁ କରିବା ପାଇଁ ଗତକାଲି ନିୟମ କରାଯାଇଛି ଏବଂ ଆଜି ସେ ନେଇ ପ୍ରଚାର କରାଯାଇଛି। ଏଭଳି ସ୍ଥଳରେ ବର୍ତ୍ତମାନ କଟକରେ ଆଉ ଏକ ପଜିଟିଭ କେସ୍ ସାମ୍ନାକୁ ଆସିବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଚିନ୍ତା ବଢାଇ ଦେଇଛି। ଲକଡାଉନରେ ଯୋଉମାନେ ଘରେ ଅଛନ୍ତି ସେମାନେ ସମସ୍ତେ ଘରେ ରହିବା ନିହାତି ଜରୁରୀ ଏବଂ ଯୋଉମାନଙ୍କର ଅତ୍ୟନ୍ତ ଜରୁରୀ କାମ ରହିଛି ସେଇମାନେ ହିଁ କେବଳ ଘରୁ ବାହାରକୁ ବାହାରନ୍ତୁ। ଲକଡାଉନ କୋହଳ ହେଲା ମାନେ ନାହିଁ ଯେ
ନିହାତି ଦୀପେଶ, ଯେମିତି ଆପଣ କହୁଛନ୍ତି, 21 ଦିନର ବ୍ୟବଧାନ ପରେ ପୁଣି ଯେତେବେଳେ କଟକରୁ କରୋନା ପଜିଟିଭ କେସ୍ ସାମ୍ନାକୁ ଆସୁଛି, ସେଠାକାର ବାସିନ୍ଦା ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ଟିକେ ଚିନ୍ତା ହେବା ସ୍ୱାଭାବିକ ବା ଚିନ୍ତାଜନକ ସ୍ଥିତି ସେଠାରେ ଉପୁଜିବା ଏକ ସ୍ୱାଭାବିକ କଥା। କିନ୍ତୁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହୁଛି? କାରଣ ଏତେ ଦିନର ଗ୍ୟାପ୍ ପରେ କିଭଳି ତାଙ୍କର କରୋନା ପଜିଟିଭ କେସ୍ ଯେତେବେଳେ ସାମ୍ନାକୁ ଆସୁଛି, ତାକୁ ବର୍ତ୍ତମାନ ଅନୁଧ୍ୟାନ କରିବା କେତେ ଜରୁରୀ?
ନିଶ୍ଚିତ ଭାବରେ ବର୍ତ୍ତମାନ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏ ବ୍ୟକ୍ତିଙ୍କର ସବିଶେଷ ତଥ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆଣିବ। ସେ ବ୍ୟକ୍ତି ଜଣକ କେଉଁଠୁ ଆସିଛନ୍ତି, ତାଙ୍କର କାହା କାହା ସହିତ ସମ୍ପର୍କ ଆସିବା ପରେ ହୋଇଛି ଏବଂ ସେ ଏପର୍ଯ୍ୟନ୍ତ କେତେ ଲୋକଙ୍କ ସହିତ ମିଶିଛନ୍ତି, ଏହାର ପୁରା ସବିଶେଷ ବିବରଣୀ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। ଏବଂ ଯୋଉ ଯୋଉମାନଙ୍କ ସହିତ ସେ ମିଶିଛନ୍ତି ବା ଯୋଉ ଯୋଉ ମାନଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି, ସେମାନଙ୍କର ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ସେ ରିପୋର୍ଟଟିକୁ ମଧ୍ୟ ଅଣାଯିବ। ଏବଂ ଯେଉଁମାନଙ୍କ ସହିତ ସେ ମିଶିଛନ୍ତି ସେମାନଙ୍କୁ ମଧ୍ୟ ବର୍ତ୍ତମାନ ବାଧ୍ୟତାମୂଳକ 14 ଦିନ କ୍ୱାରେଣ୍ଟାଇନରେ ଯିବା ପାଇଁ ପଡିବ। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ କଥା ବା ଏ ଅପଡେଟ୍ ନିଶ୍ଚିତ ଭାବରେ ସହର ପାଇଁ ଚିନ୍ତା ବଢାଇଛି।
ଯୋଉମାନେ ଭାବୁଥିଲେ ଯେ କଟକରେ ଆଉ କୌଣସି ପ୍ରକାର ଅସୁବିଧା ନାହିଁ, କରୋନା ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଛି, ତାହା ସମ୍ଭବତଃ ଭାବିବା ଭୁଲ। ଏବେ ବି କେଉଁଠି ନା କେଉଁଠି କରୋନାର ସଂକ୍ରମଣର ଚିନ୍ତା କଟକରେ ରହିଛି। ସେଥିପାଇଁ କଟକ ସହରଠୁ ଆରମ୍ଭ କରି ଉପାନ୍ତ ଏବଂ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ସମସ୍ତେ ନିଜକୁ ସଚେତନ କରିବା ଦରକାର, ଘରେ ରହିବା ଦରକାର।
ନିହାତି ସମସ୍ତେ ସଚେତନ ହେବା ଦରକାର ଦୀପେଶ, କିନ୍ତୁ ୟାର ଭିତରେ ଯଦି ଆମେ ଦେଖିବା ରାଜ୍ୟରେ ମାକ୍ସିମମ୍ କେସ୍ ପଶ୍ଚିମବଙ୍ଗ ଲିଙ୍କ ରହୁଛି। ୟାର ଭିତରେ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଅପଡେଟ୍ ଦେଉଥିଲୁ, ବାଲେଶ୍ୱରରୁ ମଧ୍ୟ ଦୁଇଟି ପଜିଟିଭ କେସ୍ ଆସୁଛି, ଅନ୍ୟପଟେ କଟକରୁ। କିନ୍ତୁ ଯେତେବେଳେ ଏତେ ଦିନର ବ୍ୟବଧାନ ପରେ କଟକରୁ ଯେତେବେଳେ ପଜିଟିଭ କେସ୍ ସାମ୍ନାକୁ ଆସୁଛି, ଚିନ୍ତା କୋଉଠି ନା କୋଉଠି ବଢ଼ିଯାଇଛି। ଅନ୍ୟପଟେ ଆପଣ ଜାଣିଥିବେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି ନେଇଛନ୍ତି ଏବଂ ଘୋଷଣା କରିଛନ୍ତି ଦୈନିକ 15,000 ପରୀକ୍ଷଣ କରିବାକୁ, କଟକରେ ପୁରା ଚିତ୍ର ଆପଣ କିଭଳି ଦେଖୁଛନ୍ତି? ଦୈନିକ ଭାବରେ ବା ଦୈନନ୍ଦିନ କେତୋଟି ଟେଷ୍ଟ କରାଯାଉଛି ଏବଂ ଯେତେବେଳେ ପଜିଟିଭ କେସ୍ ଆଜି ଯେତେବେଳେ ସାମ୍ନାକୁ ଆସୁଛି ତାକୁ ନେଇ ଆପଣ କ'ଣ କହିବେ?
ନା ଦେଖନ୍ତୁ, ପ୍ରତ୍ୟେକ ଦିନ କଟକରେ ଏସସିବି ବଡ ମେଡିକାଲରେ ଟେଷ୍ଟର ବ୍ୟବସ୍ଥା କରାଯାଇଛି। ତେଣୁ ପ୍ରତ୍ୟେକ ଦିନ ଏସସିବି ବଡ ମେଡିକାଲରେ ଯେଉଁମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି ସେମାନଙ୍କର ଟେଷ୍ଟ କରାଯାଉଛି ଏବଂ ସେମାନଙ୍କ ରିପୋର୍ଟ ମଧ୍ୟ ପରବର୍ତ୍ତୀ ସମୟରେ ଆସୁଛି। ଏପର୍ଯ୍ୟନ୍ତ ଯେତେ ଗୁଡ଼ିଏ ରିପୋର୍ଟ ବାହାରିଥିଲା ନେଗେଟିଭ ଥିଲା, କିନ୍ତୁ ଆଜି ଏହି କ୍ଷଣି କିଛି ସମୟ ତଳେ ଯୋଉ ରିପୋର୍ଟଟି ବା ଯୋଉ ଅପଡେଟଟି ସାମ୍ନାକୁ ଆସିଛି ସେଥିରେ କଟକର ପଜିଟିଭ ଥିବା କଥା ସାମ୍ନାକୁ ଆସିଛି। ନିଶ୍ଚିତ ଭାବରେ ଆମେ କହିପାରିବା ଯେ କଟକର ଯେଉଁ ବ୍ୟକ୍ତିଙ୍କର ଏ ପଜିଟିଭ ଆସିଛି ସେ ବ୍ୟକ୍ତି ଜଣଙ୍କର କଟକ ସହରର ବାସିନ୍ଦା ନା କଟକ ବାହାରେ ଥିଲେ, ଅର୍ଥାତ୍ ପଡୋଶୀ ରାଜ୍ୟରେ ଥିଲେ ଏବଂ ସେ କିଛି ଦିନ ତଳେ କଟକ ଆସିଛନ୍ତି, ଆସିବା ପରେ ତାଙ୍କର କୌଣସି ପ୍ରକାର ଲକ୍ଷଣ ଦେଖାଦେଇଛି କି ବା ସେ ନିଜେ ନିଜକୁ ହୋମ କ୍ୱାରେଣ୍ଟାଇନ ରଖିଛନ୍ତି କି ବା ରଖିଥିଲେ କି, ଯଦି ଏ ସମସ୍ତ ସାବଧାନତା ଅବଲମ୍ବନ କରିବା ପରେ ତାଙ୍କର ଟେଷ୍ଟ ରିପୋର୍ଟରୁ ପଜିଟିଭ ଆସୁଛି, ତାହେଲେ ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପରିବାର ସହିତ ବା ସିଏ ଆସିବା ସମୟରେ ଯାହା ସହିତ ମିଶିଛନ୍ତି ସେମାନଙ୍କର ସମସ୍ତଙ୍କୁ ଚିହ୍ନଟ ହେବା ଦରକାର ଏବଂ ସେମାନଙ୍କର ମଧ୍ୟ ପରୀକ୍ଷା ହେବା ନିହାତି ଦରକାର।
ନିହାତି ନିହାତି ଦୀପେଶ, ଆପଣଙ୍କୁ ଅଟକେଇବି।
ଏ ପୁରା ଘଟଣାରେ
ଆମ ସହିତ ନ୍ୟୁଜ ରୁମ୍ରୁ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ଅଛନ୍ତି। ଶକ୍ତିଧର, ପୁଣି ବାଲେଶ୍ୱର ଦୁଇଟି କେସ୍ ଏବଂ 21 ଦିନର ବ୍ୟବଧାନ ପରେ ଯେତେବେଳେ କଟକରୁ ଆଉ ଏକ ପଜିଟିଭ କେସ୍ ସାମ୍ନାକୁ ଆସୁଛି, ଚିନ୍ତା ବଢି ଯାଇଛି ଏବଂ ଚିନ୍ତା ବଢିବା ମଧ୍ୟ ସ୍ୱାଭାବିକ କଥା।
ଆଉ ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ ତିନୋଟି ପଜିଟିଭ ବର୍ତ୍ତମାନ ରାଜ୍ୟରେ ବାହାରିଛନ୍ତି, ସେ ଭିତରୁ ଦୁଇ ଜଣ ହେଉଛନ୍ତି ବାଲେଶ୍ୱର। ବାଲେଶ୍ୱର ସଂଖ୍ୟା ବର୍ତ୍ତମାନ 23ରେ ପହଞ୍ଚିଥିବା ବେଳେ କଟକରେ ଆଉ ଜଣେ ନୂଆ ସଂକ୍ରମିତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ଯାହାକି ଚିନ୍ତାର ବିଷୟ ଏଥିପାଇଁ ବଢ଼େଇଛି, ଦୀର୍ଘ 21 ଦିନର ବ୍ୟବଧାନ ପରେ କଟକରେ ପୁଣି ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକର ସଂଖ୍ୟା ବର୍ତ୍ତମାନ ଯଦିଓ 2, ରାଜ୍ୟରେ ପ୍ରାୟ 16ଟି ଜିଲ୍ଲାକୁ ବର୍ତ୍ତମାନ କାୟା ବିସ୍ତାର କରିସାରିଛି କରୋନା ସଂକ୍ରମଣ। ତ ନିଶ୍ଚିତ ଭାବେ ଏହା ଚିନ୍ତାର ବଢ଼ାଇଛି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆଜି ତିନୋଟି ଯେଉଁ ସକାଳେ ଗୋଟିଏ ବଢ଼ିଥିଲା ଏବଂ ବର୍ତ୍ତମାନ ଯେଉଁ ତିନୋଟି ସଂକ୍ରମଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ସମସ୍ତେ ହେଉଛନ୍ତି ବାହାର ରାଜ୍ୟରୁ ଆସିଛନ୍ତି। ଦୁଇ ଜଣ ଯେଉଁମାନେ ଆସିଛନ୍ତି ବାଲେଶ୍ୱରରୁ ଆସିଛନ୍ତି, ବାଲେଶ୍ୱର ଚିହ୍ନଟ ହୋଇଛନ୍ତି, ସେମାନେ ପଶ୍ଚିମବଙ୍ଗ ଫେରନ୍ତା ଏବଂ କଟକର ତିଗିରିଆରୁ ଯିଏ ଚିହ୍ନଟ ହୋଇଛନ୍ତି ସେ ହେଉଛନ୍ତି ସୁରତ ଫେରନ୍ତା।